ଆରେ ଭାଇ, ଏନ୍ତା ସିଚୁଏସନ୍ ଆସବା ବୋଲେ ନାଇଁ ଭାବିଥିଲୁ ଆମେ। ଆରେ ବାପରେ, ଗାଡ଼ି ୱାଶ କରିଥିଲି, କେଡ଼େ ବଡ଼ ଟନେଲ ଆସିଲାନ ହେନୁ।
ଓ ତୋର ଗାଡ଼ିର।
Hey guys, good morning and welcome back to a new vlog. ଆଜି ହଉଛେ ଜଲ ରେ ଭାଇ ଗଡ଼ି।
ପୁରା 9 ବାଜିছে।
ପୁରା 9 ବାଜିଛେ। ଆଉ ଆଜି ହଉଛେ 9 ତାରିଖ, 9 ଜାନୁଆରୀ 2022। ଆମେ ଏଇଟା ବାହାରିଛୁ ଝାରସୁଗୁଡ଼ା ଲାଇନ୍ ଟିକେ। ସୋ ଝାରସୁଗୁଡ଼ାରେ କିଛି କାମ ଅଛେ, ତ ଆମେ ତୁଫାନ ଆଉ ମୁଇଁ କରିକିନା ବାହାରିଛୁ ଏଇଟା। ଆଉ ଆକ୍ଚୁଆଲି ଭିଡ଼ିଓ ବନାବାର ରିଜନ୍ ଏଇଟା ହେ କି ଆମେ ନାଇଁ ଜାନି, ଆକ୍ଚୁଆଲି ମେ ବି କାମ ଯଦି ଜଲ୍ଦି ସରିଯିବା ତ ଆପଣମାନଙ୍କ ଲାଗି ବ୍ଲଗ୍ ଗୋଟେ ବନେଇ ପାରମୁ ଆମେ ମାନେ। ସୋ ଏଥିଲାଗି ରେକର୍ଡ଼ିଂ ଷ୍ଟାର୍ଟ ହେଇଛେ ଫିଲହାଲ। ଆଉ ଏଜ୍ ୟୁଜୁଆଲ୍ ସବୁବେଲେ ରୋଡ଼ ଦେଖିକିନା ଆପଣମାନକେ ବୋର୍ କରବାର୍ ଲାଗି ନାଇଁ ଚାହେଁବାର୍। ସୋ ଆଗାଡ଼େ ଦେଖଉଛୁ ଆପଣମାନକେ। ଟିକେ ଗାଡ଼ିର ୱାର୍ମ ଅପ୍ ହେଇଯାଉ। ଆଉ ଏ 6 ନମ୍ବର ଗିୟର ଥି। ଆଉ ମୁଇଁ ଭାବୁଛେ ଟ୍ରିପ୍ ଷ୍ଟାର୍ଟ କରିଦେମି। ଟ୍ରିପ୍ ୱାନ୍ ଷ୍ଟାର୍ଟ କରିଦଉଁ, ସରି, ଟ୍ରିପ୍ ୱାନ୍ ଷ୍ଟାର୍ଟ କରିଦେମି। ମୁଇଁ ଅଲରେଡ଼ି 2 କିଲୋମିଟର ଉପରେ ପଲେଇ ଆସିଛେ ଘରୁ ଦାଦା ପାଖକେ। ତାରପରେ ଦାଦା ପାଖକୁ ଏଇଟା ଆମେ ବାହାରିଛୁ ଏବେ। ଟିକେ ୱାର୍ମ ଅପ୍ କରିଦେମା ଗାଡ଼ିର। ହେଲମେଟ୍, ସେଫ୍ଟି ଗିୟର୍ସ ଲଗାବାର ଜରୁରୀ ହେ। ଆମର ପାଖେ ତ ଗିୟର୍ସ ଆଭେଲେବଲ୍ ନାଇଁ ନ। 114 ଗଲାନ। 114 ଲାଷ୍ଟ ଗଲା। ତ ଆଜି ବ୍ଲଗ୍ ଇଣ୍ଟରେଷ୍ଟିଂ ହେବା ଲେଖା ଲାଗୁଛେ, ଦେଖୁନ୍। ଆପଣମାନେ ଗୁଟେ ଜିନିଷ୍ କରୁଛନ୍, ମତେ ଟିକେ ଖରାପ ଲାଗଲା। ଆପଣମାନେ ଭିଡ଼ିଓ ଦେଖୁଛନ୍, ପୁରା ଭିଡ଼ିଓ ନାଇଁ ଦେଖବାର୍। ଆଉ ଭ୍ୟୁ ବଢୁଛେ, ବଟ୍ ସବସ୍କ୍ରାଇବର ନାଇଁ ବଢ଼ବାର୍। ଆପଣମାନେ ସବସ୍କ୍ରାଇବ୍ କରୁନ୍, ଆମକେ ବହୁତ ଖୁସି ଲାଗ୍ବା। ଆମେ ଏତ୍କି ମେହନତ କରୁଛୁ ଆପଣମାନଙ୍କ ଲାଗି ବୋଲିକିରି। ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓକେ ପୁରା ଦେଖୁନ୍, ପୁରା ଏନ୍ଜୟ କରିପାରିବେ ଭିଡ଼ିଓକେ। ଏଣ୍ଡ ତକ୍ କାଣା ଅଛେ, କାଣା ଯେ ପୁରା ଏଣ୍ଡରେ ରହିଯାଏସି ଆକ୍ଚୁଆଲି ମେନ୍ ଟପିକ୍ଟା ଯେନ୍ଟା। ରୋଡ଼ ଦେଖିକିନା ଆମେ ବି ଟିକେ ଟିକେ ସ୍ପିଡ଼ ଚଲାବାକେ ପଡ଼ବା, କାଏଁ ଟାଇମ୍ ମେକଅପ୍ କର୍ମା, ନାହେଲେ ଟାଇମ୍ ବହୁତ କମ୍ ଅଛେ ଆମର୍ ପାଖେ। ରାଇଡ୍ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରବାର୍ ଲାଗି ଇଚ୍ଛା ଲାଗଲା, ହେଥିଲାଗି କ୍ୟାମେରାକେ ଫେର୍ ଥରେ ଅନ୍ କରିଦେଇଛେଁ। ଆକ୍ଚୁଆଲି କାମ ସରିଲା ପରେ ଆମେ ଯଦି ବ୍ଲଗ୍ ବନାଉଛୁ ତ ଆମେ ଆକ୍ଚୁଆଲି ସେଇଟା ହିଁ ସୁଟ୍ କରିକିନା ଆପଣମାନଙ୍କ ସାଙ୍ଗେ ସେୟାର କରବାର ଅଛେ। ବଟ୍ ଏବେ ଟିକେ ଡ୍ରାଇଭିଂ ଆପଣମାନଙ୍କ ସାଙ୍ଗେ ରାଇଡ଼ିଂ ଟିକେ ସେୟାର କରବାର୍ ଲାଗି ଇଚ୍ଛା ଲାଗୁଛେ, ସୋ କ୍ୟାମେରା ଫେର୍ ଥରେ ଅନ୍ କରିଦେଇଛେଁ।
ଦେଖ, ଆଡ଼କେ ରୋଡ ନାଇଁ ସବୁ ଏତ୍କି ଡଷ୍ଟ ହଉଛି, ଆଡ଼େ ଡଷ୍ଟ ଆଡ଼କେ ଆସୁଛେ, ଆଡ଼େ ତ ଦେଖ କେତେ ପଲ୍ୟୁସନ ବାହାରୁଛି। ଏଟା ଛୋଟ ବେଲେ ଏନଭାୟରମେଣ୍ଟାଲ ଏଜୁକେସନର ପ୍ରୋଜେକ୍ଟରେ ଏସବୁ ଲାଗୁଥିଲା ନାଇଁ?
ହଁ।
ତୁମେ ଲଗେଇଛ?
ନାଇଁ।
କୁତୁବ ମିନାର ଏଟା। ଯେନ୍ଟା ପ୍ରୋଗ୍ରାମ କରମୁ କେନକେ ଯିବାର ଅଛି। ହଁ, ବହୁତ ଗାଡ଼ିର ମଝାରୁ କ୍ରସ୍ କରବା ଲାଗି ଏଟା ଚେଷ୍ଟା କରୁଛୁ, ଆପଣମାନେ ଏନ୍ତା ନାଇଁ କରବେ। ତାପରେ ସିଆଡ଼େ କାଟମା ଲେଫ୍ଟ ସାଇଡ୍। ଏଇଟା ହଉଛି ଆପଣଙ୍କର BTM ଛକ। ତ BTM ଛକ ସିଧା ଏଇ ସରି ହେଟା ଆଉ ସୁନ୍ଦରଗଡ଼ ରାସ୍ତା ବି ସିଆଡ଼େ ଅଛେ। ଆଉ ଆମେ ଏଇଟା ପଲେଇ ଆସିଛୁ ବେଲପାହାଡ଼ ରୋଡ଼। ଏଇଟା ବେଲପାହାଡ଼ ରୋଡ଼ ଆମେ ପଲେଇ ଆସିଛୁ। କାନାକତୋରା ଛତିଶଗଡ଼ ଲାଇନ୍ ବି ଇନୁ ଲାଗିଛେ। ଆମେ ଯାଉ କେନ୍ ଗୋଟେ ଷ୍ଟପେଜ କରମା, ସେମାନେ ଆସିଲେ ପରେ କ୍ୟାଚ୍ କରବେ ନାଇଁ କେଁ?
ହଁ, ଯୋଉ କେନ ଟିକେ ଏଖନ ଫେର ଭୋକ ଲାଗଲା ନ ମତେ। ଖାଇ ନେଇଥାନ୍। ଆମ ତ ରହୁଛେ ଚକରା ଗରମ କରିନା ଆମେ ଖାଇପାରବୁ।
ସୋ ଏଇଟା ଷ୍ଟପେଜ ହେ, ସମୋସା ଫମୋସା ଟିକେ ଖାଇଦଉଁ। ସକାଳୁ କିଛି ନାଇଁ ଖାଇ ଗୋଟେ ରୁଟି ଖାଇକରି ବାହାରିଥିଲୁ ଆମେ। ତୁମେ ଆନ ନା, ଗୋଟେ ଖାଇଦେମି ମୁଇଁ ଏନ୍ତେ ଭୋକ ନ ଲଗା ମତେ।
କୋଉଟା ଖାଉ?
ଦୁଇ ପିସ୍ ଏକ୍ସଟ୍ରା ନେଇ ଆସିଥିବ, ମୁଇଁ ସାଙ୍ଗେ ଖାଇଦେମି ହେଲା।
ବଟା ତ କେନ ଚନା କେ ନାଇଁ ଛୋଲେ।
ହଁ, ଆମର ସାଙ୍ଗ ଦୁଇଟା ପଲେଇ ଆଇଛନ୍। ସେ ଆମର ଚକା ଯେନ୍ ଆଉଟନ୍ ଥିଲା ଭାଇର, ମନୀଷ ଭାଇ, ସେ ଆଉ ସନ୍ଦୀପ ଆମର ସାଙ୍ଗେ ଯାଉଛନ୍ ଆଜିକା। ତାଙ୍କର ଲାଗି ବି ନୂଆ ବୋଧେ, ସେମାନେ ନାଇଁ ଯାଏ ଆଜି ତକ୍ ସେଇ ଜାଗାକେ ଯେନ୍ ଜାଗାକେ ଆମେ ଯାଉଛୁଁ ଏବେ ଫିଲହାଲ। ଜାଗାଟା ଦେଖାମି ଆପଣମାନକେ, ତାରପରେ କହେମି କେତେ ଜଣ ଜାନିଛନ୍ କମେଣ୍ଟ କରବେ, ଯେନ୍ମାନେ ଆକ୍ଚୁଆଲି ଦେଖିଛନ୍ ହେ ଜାଗାକେ। ଆଉ ଯେନ୍ମାନେ ନାଇଁ ଦେଖି ସେମାନଙ୍କ ଲାଗି ମୁଇଁ କହିଦେମି ଜାଗାର ନା। ଆକ୍ଚୁଆଲି ଛେଲି ନଉଛନ୍ ଦୁଇଟାକେ ସ୍କୁଟିରେ ବସେଇ କରି। ଇବ୍ ନଦୀ ପଲେଇ ଆସିଲା ଆଜ୍ଞା ମାନେ ଦେଖିବେ। ଇବ୍ ନଦୀ ଯେନ୍ଟା ଆରଥର ଭଲସେ ନାଇଁ ଦେଖେଇଥିଲୁ ଆମେ, ଏଥର ଉପରୁ ହିଁ ଦେଖିବେ, ବଟ୍ ଦେଖେଇ ଦଉଛୁ ଭଲସେ ଟିକେ। ପାନି ଆଗ ଅପେକ୍ଷା ଟିକେ ଏଛିନି ଅଛେ, ପୁରା ନହେଲେ ଟୋଟାଲି ଥାଇ ନାହିଁ। ଦେଖୁନ୍ ଇବ୍ ନଦୀ ଏଇଟା ବେଲପାହାଡ଼ ରାସ୍ତା। ଇଆଡ଼େ ବି ଦେଖିଦଉନ୍ ଟିକେ, ବହୁତ ଡଷ୍ଟ ଅଛି ବହୁତ।
ଆହୁରି 18 କିଲୋମିଟର। ହଁ।
ତେଲ ଭରବା ଲାଗି ପଡ଼ବା ଟିକେ ଲାଗୁଛେ।
ହଁ, ଭରିଦେବା ହବ। ତିରିଶ ଆହୁରି 18 କିଲୋମିଟର ବାଦ।
କାଣା ଏ ବାବୁ, କାଣା ଦେଖୁଛ? ଏ ପଲେଇ ଆସିଲା ବେଲପାହାଡ଼ ଟୋଲଗେଟ୍, ଯେନୁ କି ବହୁତ ବହୁତ ବଡ଼ ହୋମ୍ସ ଦିଆହେଇଛେ। ଏନୁ ଯଦି ଧୀରେ ନାଇଁ ଗଲେ ଆମର ବାଇକ୍ର ଅଧା ତଲାଠୁ ଛିଲି ହେଇଯିବା। କେଡ଼େ ଛୋଟ ଛୋଟ ବ୍ୟାରିକେଡ଼ ଦେଇଛନ୍ ଇନୁ। ଆଉ ଯେନ୍ଟା ଟୋଲ୍ ନଉଛନ୍ ଏଠି ତ ପ୍ଲାଷ୍ଟିକ୍ ଗୁରେଇ ଦେଇକିରି ମୋଟା କରିଦେଇଛନ୍।
ମାନେ କିଏ ଭାଗୁଥିଲେ ବି କୁଟି ହେଲେ ବି ମରୁନି, ବୁଝିଲୁ।
ଆଚ୍ଛା।
ରହ, ମୁଇଁ ମୋ ସାଙ୍ଗେ ଭୁକଉଛେ, ମତେ ଡର ନି ନ। ନାଇଁ ନାଇଁ, ଜଣା ପଡୁଛି ଯାଉଛୁ।
ଆମେ ବି ନାଇଁ ଜାନି, ଗୁଗଲ ମ୍ୟାପ୍ କରିକିନା ଯାଉଛୁ।
ନାଇଁ, ମୁଁ ଆକ୍ଚୁଆଲି ଯାଇଥିଲି ଥରେ, ବଟ୍ ମୋର ମନେ ନା ପଡ଼ବାର୍।
As you can see. ତୁ ଯାଇଥିଲୁ?
ସାଙ୍ଗମାନଙ୍କର ସାଙ୍ଗେ ଯାଇଥିଲି ନା, ତ ସେମାନେ ରାସ୍ତା ନିଜେ ହିଁ ବାହାର କରିଛନ୍, ମୁଇଁ ତ ନାଇଁ ଜାନି।
ଓକେ, ବଟ୍ ରାସ୍ତା। ହଁ।
ଯାଇଥିଲି, ମୋର ଏକ୍ଜାକ୍ଟଲି ମନେ ନାଇଁ ନ, ବଟ୍ ମିଳିଯିବା।
ବାବା।
ହେଁ, ପାର ନାଇଁ କରିକେ, ପାର ନାଇଁ କରିକେ।
ଆରେ ଭାଇ, ସିଧା ଯା, ତମ ଫାଟକ ପାର ହବ, ଫାଟକ ପାର ହବ ନା?
ହଁ।
ଫାଟକ ତଲେ ଗୋଟେ ରୋଡ ଦିଶୁଛି, ସେ ରୋଡ କୁ ସିଧା ପଲାବ, ପୁରା ଖୋଲା ପଡ। ଠିକ ଅଛି।
ରହିଯା, ରହିଯା। କାଇଁ ଗଲେ ମାନେ?
ତା ନ ଖାଇଲା ନା, ତାকে ଏତ୍କି ଭୋକ ଲାଗଲା ନ। ବାବାଟା କେନ ଅଛି?
ଓ କେନ ହୋ, କେନ କାମା
ଟିକେ ଦୂର ଥା, ଦୂର ଥା।
କେନ ଖୋଲବା ତ ମୁଁ ତ ନାଇଁ ଦିଶବାର। ହଁ, ଗୋଡ଼ ଚେପେ କରି ଭାଗବା ଲେଖା ଲାଗୁଛି ନାଇଁ କେ?
ଭିଡ଼ ଦେଖ, ସମସ୍ତେ ମାନେ ଜଗିଥିଲେ ଖାଲି ଫାଟକ ଖୋଲୁ ବୋଲି। ହୁଁ। ରାଇଟ୍।
ଇଆଡ଼େ, ଇଆଡ଼େ, ଇଆଡ଼େ।
Right, right.
ହଁ, ଚାଲ ଚାଲ ଚାଲ, ଖାନା ଖାନା ଯାଉ।
ମିଲତେ ମିଲତେ ମିଲତେ। ठीक है।
କେନ ଦେଖି ଆଉ ବିରିୟାନୀ ଖାଇବାର ମୁଡ୍ ହେଇଛେ। ସଣ୍ଡେ ସ୍ପେଶାଲ ଘରେ ମଟନ୍ ହେଇଛେ, ବଟ୍ ମଟନ୍କେ ଛାଡ଼ିକିରି ଆମେ ଆକ୍ଚୁଆଲି ଆସିଛୁ ଇଆଡ଼େ। ତ କିଛି ଭଲ୍ ଖାମା, ନହେଲେ ଗାଡ଼ି ଠିଆ ହେଇଗଲା। ଗୋଟେ ଗାଡ଼ିରେ ଆସିଛୁ ଦୁଇ ଜଣ, ଏଇଟା ସାଙ୍ଗ ଦୁଇଟା ଆସିଛୁ। ଦମ ବିରିୟାନୀ, ନନଭେଜ, ତନ୍ଦୁରୀ ଫନ୍ଦୁରୀ ସବୁ ହଉଛି।
ଖତମ ହେଇଗଲା।
ତ ସେନ ସ୍ୱାଇଁ ହୋଟେଲରେ ଖାଇକରି ଆସିଲୁ ଆମେ। ବିରିୟାନୀର ଡିସେଣ୍ଟ ପ୍ରାଇସ୍ ବି ଭଲ ଅଛେ ଆଉ ଟେଷ୍ଟ ବହୁତ ବଢ଼ିଆ, ମସାଲେଦାର ପୁରା। ତ ଯଦି ଆସୁଛନ୍ ଇନୁ ବେଲପାହାଡ଼କେ, ତ ସେନୁ ଖାଇବେ, ଆମକେ ବହୁତ ଭଲ ଲାଗଲା ଟେଷ୍ଟ ଖାଇକରି।
ଏଇଟା ଦେଖ।
ଇଆଡ଼େ।
ମନେ ଅଛି, ମନେ ଅଛି କାଣା?
ଜାନିଛ ତ, ଜାନିଛ ତ?
ହଁ, ଏଟା କଣ ଜଣା ଅଛି, ସବ ଜଣା ଅଛି ତାକୁ। ନାଇଁ କହୁତା ଜଣେ ବ୍ରିଜ ତଲୁ ଯିବ ବୋଲିକି। ଇଟା ତ ଯାଦୁ।
ଆରେ ଭାଇ, ଏନ୍ତା ସିଚୁଏସନ୍ ଆସବା ବୋଲେ ନାଇଁ ଭାବିଥିଲୁ ଆମେ। ଆରେ ବାପରେ, ଗାଡ଼ି ୱାଶ କରିଥିଲି, କେଡ଼େ ବଡ଼ ଟନେଲ ଆସିଲାନ ହେନୁ।
ଓ ତ ଗାଡ଼ିର ଫ୍ରି ସର୍ଭିସ ହେଇଗଲା।
ଫ୍ରି ସର୍ଭିସ ହେଇଗଲା କି ଆଉ ଟିକେ କାଦଲ ହେଇଗଲା କି
ଲାଗବା ଚલો।
ଜାଗା କେନ୍ତା ଥିବା, ମାଟି ଲିପା ଚାଲିଛେ, ଗାଁ ଏରିଆ। ଗାଁର ଭ୍ୟୁ ଦେଖୁନ୍ କେନ୍ତା ଅଛେ।
ହଁ, 1500 ଫୁଟ ଅଛେ। ସେଥିରେ ଗୋଟେ ସମତଳ ଭୂଇଁ ଯେନ୍ଟା ଅଛି, ବହୁତ ବାଲା କେତେ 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 କିଲୋମିଟର ୱାଇଡ୍ ଆଉ ଲେନ୍ଥ ହିସାବରେ। ହେଟା କାଇଁ ଏଇଟା ଫେମସ୍ ଜାଣିଛୁ?
କାଁ ଲାଗି?
ଏଇଟା ତୋର ଯେତେବେଳେ ଆମ ସ୍ୱାଧୀନତା ସଂଗ୍ରାମୀ ମାନେ ଯେତେବେଳେ ଯୁଦ୍ଧ କରୁଥିଲେ, ତ ରେଫ୍ୟୁଜି ମାନେ ଯେନ୍ ମାନେ ଥିଲେ, ଇନ ରହୁଥିଲେ।
ଓକେ, ସ୍ୱାଧୀନତା ସଂଗ୍ରାମୀ ମାନେ ଯୁଦ୍ଧ କରୁଥିଲେ, ରେଫ୍ୟୁଜି ଥିଲେ।
ରେଫ୍ୟୁଜି ମାନେ କେ ଯେ କି କେତେଟା ମାନେ ଯୁଦ୍ଧ ନାଇଁ ଚାହାନ୍, ଯେନ୍ତା ମାନେ ତାଙ୍କର ଦେଶରୁ ତାଙ୍କୁ ତଡ଼ି ଦିଆଯାଇଥିସି କି କାଁ ହେଇଥିସି, ସେମାନେ ଯାଇକିନା ଗୋଟେ ଜାଗା ତାଙ୍କର ଶରଣାର୍ଥୀ, ଶରଣାର୍ଥୀ ଯେନ୍ଟା କହ, ଶରଣାର୍ଥୀ ଯେନ୍ ଗୋଟେ ଶରଣ ନେବେ, ଶରଣ ରେଫ୍ୟୁଜି ମାନେ ହେନୁ ତରଫରୁ ରହୁଥିଲେ।
ଓକେ। ହଁ। ହୁଁ ହୁଁ ଶରଣ ନେବେ, ହଁ।
ଏଟା ଏଟା ବ୍ରିଟିଶ ଜମାନା ଯେତେବେଳେ ଝଗଡ଼ା ଲାଗୁଥିଲେ, ମାନେ ଝଗଡ଼ା ନାଇଁ, ୱାର ହଉଥିଲା।
ଓକେ। ବହୁତ ପୁରୁଣା କଥା।
ବହୁତ ପୁରୁଣା କଥା।
ନା, ବକ୍ସି ଜଗବନ୍ଧୁ।
ବୀର ସୁରେନ୍ଦ୍ର ସାଏ।
ହଁ, ଜବାହରଲାଲ ନେହେରୁ।
ନା, ଓଡ଼ିଶାରେ ତ
ଓକେ, ଓଡ଼ିଶାର ଏଇଟା ଆମର
ବକ୍ସି ଜଗବନ୍ଧୁ ଓଡ଼ିଶା ରହେ।
ୟା କଚାକ ସମାନ ଟିକେ ନାଇଁ କରିଦବ
10 କିଲୋମିଟର ଆଗକୁ ପଳେଇ ଆସନ।
ଯେ ସେ ସେନୁ କେନା ଡେଭରି ଆଡ଼େ କି ବୁଝନି ଆଡ଼େ ଯିବାର ଅଛି?
ଯିବ ବୋଲେ ଡେଭରି ଯିବ, ସେ ତଳକୁ ଉତରିବ, ଗୋଟେ ଦୋକାନଟେ ଅଛି।
ହଁ।
ଠିକ୍ ଅଛି କେଁ?
ହଁ।
ପାହାଡ଼ କେ।
କେନ୍ଟା ପାହାଡ଼ ରାସ୍ତା? ପାହାଡ଼ ଯେନ୍ ଚଢ଼ସନ୍ ଉପରକେ।
ମନ୍ଦିର, ହଁ, ଏଟା।
ଇଆଡ଼ୁ ଅଛି ନା? ଦିଶବା ମତେ ଦେଖା ନାଇଁ ଯିବା। ଏଇଟା, ଏଇଟା। ହଁ ରେ ଭାଇ।
ତ ଫାଇନାଲି ଆମେ ରାସ୍ତା ପାଇଯାଇଛୁ। ଆଉ ଏଇଟା ସେ ରାସ୍ତା ଏ, ଡେଷ୍ଟିନେସନ୍ ବହୁତ ପାଖେ ଅଛୁ ଆମେ। ତ this is the way. ତ ଦେଖୁନ୍, ଏଇଟା ଗୋଟେ ପିକନିକ୍ ସ୍ପଟ୍ ହେ, ଯାହାର ନାଁ ହଉଛେ ଉଲାପଗଡ଼। ଆଉ ପାହାଡ଼ ଦେଖିପାରୁଥିବେ ଆପଣମାନେ। ଆଉ ଏ ଏରିଆରେ ପିକନିକ୍ କରବାର୍ ଲାଗି ଆସିଛନ୍ ପ୍ରାୟ ବହୁତ ଜଣ ଆଜି। ନାଇଁ, ନାଇଁ, ନାଇଁ।
ନାଇଁ ଯାସି।
ନାଇଁ, ଉପର କେନ୍ତା ଯିବା?
ଚલો।
ହଁ, ତଲେ ରଖମା ଗାଡ଼ିକେ।
ନାଇଁ ଅଛି।
ହଁ। ଫ୍ୟାମିଲି ସବୁ ପିକନିକ୍ ଆସିଛନ୍। ଦିଅ, ମତେ ଗୋଟେ ଧରିଥିସି।
ଧରି ଚલો।
ଚલો ଚલો, ଆମର ଗାଡ଼ି ହେନ ରଖିଦେଇଛୁ। ତୁଫାନ ଭିଡ଼ିଓ ବନଉଛନ୍। ଯେନ୍ ଜାଗାକେ ଗଲେ ଆକ୍ଚୁଆଲି ଚଢ଼ବାର୍ ମସ୍ତ ଥିସି, ଯେନ୍ତା ହେଲେ ପଥର। ଏଟା ନ୍ୟାଚୁରାଲ ବାଲା ଷ୍ଟେୟାର କେସ୍ ହେ, ନ୍ୟାଚୁରାଲ ଷ୍ଟେୟାର କେସ୍। ନାଇଁ, ଥାଇ ଥାଇ ଥାଇ। ହଁ, ଛୁଆ ଚଢ଼ବା ଲାଗି ଚେଷ୍ଟା କରୁଛେ, ନିଜେ ନିଜେ ଯେତିକି ପାରଲା ଚଢ଼ଲା। ଆରେ ହେନ୍ତା। So this is Ulabgarh, man. Actually ଖାଲି ତ ହଉଥିଲି, ବଟ୍ ଏଛିନି ତ ବହୁତ ଜଣ ପଲେଇ ଆସିଛନ୍ ପିକନିକ୍ କରବା ଲାଗି ବୋଲିକିରି। ପିକନିକ୍ ସିଜନ୍ ଆପଣମାନେ ଜାଣିପାରୁଥିବେ। ତ this is the way ଉଲାପଗଡ଼କେ। ସୋ ଆମେ ଫାଇନାଲି ଉପରକେ ପହଞ୍ଚିବାର ଉପରେ ଅଛୁ। ଦେଖୁନ୍, ନଜାରା ଦେଖୁନ୍। ଫିକିଦେଲ ବାଦାମ, ବାଦାମ, ବାଦାମ। ତ ଏଇଟା ଭାଇମାନେ ଆମର ଆସୁଛନ୍, ତୁଫାନ ଆଗରେ ଅଛନ୍। ଏଇଟା ଆମେ ଚାଲିଲୁ ଉପରକେ। ସୋ ଆମର ଟିକେ ଫଟୋ ସେସନ୍ ଚାଲିଥିଲା। ଆଉ ଫାଇନାଲି ଏଇଟା କିଛି ଦୂର ଥିଲୁ, ଯେନ୍ଟାକି ଏଛିନି ଚଢ଼ୁଛୁଁ। ଫାଇନାଲି ଉପରକେ ଏଇଟା ଆସିଲୁ, ପୁରା ଉଲାପଗଡ଼ର ଟପ୍କେ ଆସିଛୁଁ। ନଜାରା ଦେଖୁନ୍।
ଫାଇନାଲି ଆମେ ତଲକେ ଯାଉଛୁ। ସମସ୍ତେ ଫଟୋସୁଟ୍ ଲାଗି ଯାଉଛନ୍ ଉପରକେ। ଏଟା ଖାଲି ଟିକେ ପ୍ରୋବ୍ଲେମ୍ ହଉଛେ କି ଯେନୁ ଖାଉଛନ୍ ସେଇନୁ ସବୁ କେଚରା ଗୁଡ଼ାକ ପକେଇ ଦଉଛନ୍, ଯେନ୍ଟା କି ଠିକ୍ ନୁହେଁ। ଆମେ ବି କ୍ୟାମ୍ପିଂ କଲା ବେଳକେ ଯେନଟା ଯେନ ଖର୍ଚ୍ଚ ଗୁଡ଼ା ଯେତିକି କରିଦେସୁଁ, ସେଟା ସକାଳ ବେଲାଟା ଉଠେଇକିନା ସବୁ କିଛି ଗୋଟେ ଜାଗାରେ ଜଲେଇ ଦେସୁଁ। ସେନ୍ତା ଯେତେ କ୍ୟାମ୍ପିଂ କରୁଛନ୍ ୟା ଭୋଜି କରୁଛନ୍, ତ ମେନଲି ଧ୍ୟାନ ରଖିବେ, ସବୁ କେଚରା ଗୁଡ଼ାକ ଯେନ୍ଟା ନିଜେ ଫେଲେଇଥିବେ ସେଗୁଡ଼ାକ ସଫା କରିଦେବେ କଥା। ଦେଖୁନ୍, ନଜାରା ଦେଖୁନ୍। ନାଇଁ, ନାଇଁ, ତୋର ଭାଇ ସୁପରମ୍ୟାନ୍ ନାଇଁ ପଡ଼େ। ତ ଫାଇନାଲି ଯିଏ ଯଦି ଉଲାପଗଡ଼ ଆସବାର୍ ଲାଗି ଚାହୁଁଛନ୍, ତ ମେନଲି ଇଟା ରେଲୱେ ଷ୍ଟେସନରୁ 5 କିଲୋମିଟର ଦୂର ରହୁଛେ। ଆଉ ଇଟା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ବେଲପାହାଡ଼ ଟାଉନରେ ଅଛେ। ଆଉ ସମ୍ବଲପୁରରୁ ତାର ପାଖାପାଖି କିଲୋମିଟର ଦୂରତା ହେଇଯିବା 74 କିଲୋମିଟର।
ଯିମା, ଯିମା। ସୋ ଗାଇଜ୍, ଆମେ ବାହାରୁଛୁ ଏଇଟା ଫାଇନାଲି ଉଲାପଗଡ଼ରୁ। ଆଉ ଇଭିନିଂର ଏଇଟା କେତେ ବାଜିଛେ? ଏଇଟା ଇଭିନିଂର 5 ବାଜବା ଆଉ 7 ମିନିଟ୍, 8 ମିନିଟ୍ ଅଛେ। ଆମେ ଏଇଟା ବାହାରୁଛୁ, ଦେଖୁନ୍ ଏନ୍ତା ନଜାରା ଅଛେ। ଆଉ ବାଏ ବାଏ ଉଲାପଗଡ଼। ଆସିକରି ଇନକେ ବହୁତ ଭଲ ଲାଗଲା ଆମକେ। ଆପଣମାନେ ବି କେବେ ଆସବା ଲାଗି ଯଦି ସୁଯୋଗ ପାଇବେ ବେଲେ ଜରୁର ଆସବେ, କାଣା କି ନଜାରା ବହୁତ ଭଲ୍ ଅଛେ, ଆପଣମାନେ ଦେଖିପାରୁଥିବେ। ସୋ ଆମେ ଏଛିନି ବାହାରମୁ ଘରର୍ ଲାଗି, ଘର୍ ପହଞ୍ଚିବା ଲାଗି ଏଛିନି ଫେର୍ ବି ଆହୁରି 60 କିଲୋମିଟର ଆଡ଼େ ହେଇଯିବା। ତ ଆମେ ଟିକେ ଯାଇକରି ଜଲ୍ଦି ମେକଅପ୍ କରବା ଲାଗି ପଡ଼ବା time. So this is Ulapgarh रास्ता। कादो कादो नहीं है इधर, सब सूखा सूखा है, लेकिन रास्ता थोड़ा कच्चा है, अभी पक्का रास्ता नहीं हुआ है अभी तक। तो मिलते हैं पहुंच के, बताते हैं आपको। Okay guys, see you and do subscribe, comment and like and share the most.